ହାଏ ସାଙ୍ଗମାନେ, ଆଜି ମୁଁ ଗୋଟେ ମାଛବାଲାଠୁ ଗୋଟେ ମାଛ, ରୋହି ମାଛଟି କିଣିଲି। ତାକୁ ମୁଁ ଧୋଇ ଧାଇକି ଆଣିକି ପୁରା ସୁନ୍ଦର ଭାବରେ ତେଲ ଗରମ କଲି। ତେଲରେ ଭାଜିଦେଲି ମାଛକୁ। ତାପରେ ମୁଁ ପୁଣି ଥରେ ତେଲକୁ କଡ଼େଇରେ ପକେଇକି ସବୁ ମସଲା ମସଲି ସବୁ ଦେଇକି ପୁରା ଗୋଳେଇ ଗାଳେଇକି ମସଲାଟି ପ୍ରସ୍ତୁତ କରିଦେଲି। ତାପରେ ମସଲା ଆମର ଦେଖନ୍ତୁ ଧୀରେ ଧୀରେ କଷି ହେଉଛି, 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 କଷି ହେବ ଯେ ହେବ ଯେ ହେବ ଯେ, ବାବାରେ, କେତେ ମିନିଟ୍ ହେଲାଣି କଷି ହେଉଛି, ପୁଣି କଷି ହେଉଛି। ତା ଦେହରେ ପୁଣି ଟମାଟୋ ପଡ଼ିଗଲା। ଟମାଟୋ ପୁରା ମାନେ ମେଲ୍ଟ ହେଇଯିବ। ଗୋଳେଇ ଗାଳେଇକି ତାକୁ ପୁରା ମେଲ୍ଟ କରିଦେବି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ସିଏ ମେଲ୍ଟ ହେଇଗଲାଣି। ପାଣି ଟିକେ ପଡ଼ିଯାଉଛି, କାରଣ ଲାଗିଯାଉଛି ମସଲାରେ, ମସଲା କଡ଼େଇରେ ଲାଗିଯାଉଛି। ଓହୋ, ମୋ ପସନ୍ଦର କ'ଣ ଧନିଆ ପତ୍ର ପଡ଼ିଗଲା ତା ଦେହରେ। ବାସ୍ନା, ଆହା, କି ସୁନ୍ଦର ବାସ୍ନା ଆସିଗଲାଣି। ତାପରେ ପୁଣି ଥରେ ପାଣି ପଡ଼ିଲା, ପୁଣି ନା ପାଣି ପଡ଼ିଗଲା। ଭଲ ଭାବରେ ପାଣିଟି ଗରମ ହେବ, ମାନେ ଫୁଟିବ, ତା ପାଇଁ ଆମେ ଘୋଡ଼େଇ ଦେଲେ। ଦେଖନ୍ତୁ, ପାଣି ଫୁଟିଗଲାଣି। ଓହୋ, ମାଛ ଗୁଡ଼ିକ ସେଥିରେ ପଡ଼ିଗଲେଣି। ଆଳୁ ବି କାଟିକି ପକେଇଥିଲି। ମୋର ତ ସବୁଥିରେ ଆଳୁ ପଡ଼ିବ, ମାଂସ ହଉ କି ମାଛ ହଉ, ସବୁଥିରେ ମୁଁ ଆଳୁକୁ ହିଁ ପକାଏ, କାରଣ ମୋତେ ଭଲ ଲାଗେ। ତ ଦେଖନ୍ତୁ, ମାଛ ତରକାରୀଟି ବର୍ତ୍ତମାନ ଫୁଟି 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 ହେଇ ଆସିଗଲାଣି। ବାহ, ଧନିଆ ପତ୍ର ପଡ଼ିଗଲା, କଲରଫୁଲ୍ ମାଛ ତରକାରୀ ହେଇଗଲା ପ୍ରସ୍ତୁତ।